ଆଉ ପାଦେ ଆଗେଇଲା ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲର କାର୍ଯ୍ୟ। ଉଚ୍ଛେଦ ପ୍ରକ୍ରିୟା ସହିତ କାର୍ଯ୍ୟ ଚାଲିଥିବା ବେଳେ ତଥାପି ପିଛା ଛାଡ଼ୁନି ବିବାଦ। ବସଷ୍ଟାଣ୍ଡ ଭିତରେ ମୋଟ 130 ଦୋକାନ ଥିବାବେଳେ ଏଯାଏଁ ପ୍ରାୟ 60 ଦୋକାନ ଉଚ୍ଛେଦ ସରିଛି। କୋର୍ଟରୁ ଷ୍ଟେ ଅର୍ଡର ଆଣି ନାଲି ଆଖି ଦେଖାଉଥିବା ଶକ୍ତି ଗେଷ୍ଟ ହାଉସ୍ ଉପରେ ବୁଲିଛି ବୁଲଡୋଜର। ସେପଟେ ଲିଖିତ ଥଇଥାନ ପ୍ରତିଶ୍ରୁତି ବ୍ୟବସାୟୀଙ୍କ ଦାବି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା ସବୁଠୁ ପୁରୁଣା ବ୍ୟବସାୟିକ ପ୍ରତିଷ୍ଠାନ। ଶକ୍ତି ଗେଷ୍ଟ ହାଉସ୍ ସହ ଏକାଧିକ ପାନ ଦୋକାନ, ସେଲୁନ୍, ହୋଟେଲ ଭାଙ୍ଗି ଧୂଳିସାତ। ସେତିକି ନୁହେଁ, ପ୍ରବେଶ ପ୍ରସ୍ଥାନ ଦ୍ୱାର ଉପରୁ ହଟିଛି ଜବରଦଖଲ। ଏହା ଭିତରେ କୋର୍ଟ ଅର୍ଡରର ଷ୍ଟେ ପେପର ଆଣି ବିଡିଏ ଅଧିକାରୀଙ୍କୁ ଦେଖାଇଲେ କିଛି ବ୍ୟବସାୟୀ, ଯାହାର ସତ୍ୟତା ଉପଲବ୍ଧ କରିନଥିଲେ ଉଚ୍ଛେଦକାରୀ ଟିମ୍। କିଛି ଆପତ୍ତି ଅଭିଯୋଗ ଓ ପ୍ରତିବାଦ ଭିତରେ ହୋଇଥିଲା ବରମୁଣ୍ଡା ବସଷ୍ଟାଣ୍ଡରେ ଉଚ୍ଛେଦ କାର୍ଯ୍ୟ। ତଥାପି ନିର୍ଦ୍ଧାରିତ ସମୟ ଭିତରେ ସରୁନି ବରମୁଣ୍ଡା ବସଷ୍ଟାଣ୍ଡରେ ଜବରଦଖଲ ଉଚ୍ଛେଦ, କି ଆଗେଇ ପାରୁନି ଆନ୍ତରାଜ୍ୟ ବସ୍ ଟର୍ମିନାଲ କାମ। ଗୋଟିଏ ପରେ ଗୋଟିଏ ଜବରଦଖଲକୁ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଥିଲେ ବି ଅବରୋଧମୁକ୍ତ ହୋଇପାରୁନି ବସଷ୍ଟାଣ୍ଡ। ଫଳରେ କେବଳ ପ୍ରକଳ୍ପ କାମ ଧିମେଇ ଯାଉଛି ତା ନୁହେଁ, ବରଂ ରାଜ୍ୟର ସର୍ବାଧିକ ବ୍ୟସ୍ତବହୁଳ ବସଷ୍ଟାଣ୍ଡରେ ସ୍ଥାୟୀ ସ୍ଥାନ ଅଭାବରୁ ଉଭୟ ବସ୍ ଚଳାଚଳ ଓ ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 5 ଦିନ ଭିତରେ ସବୁ ଜବରଦଖଲ ହଟିବ ବୋଲି କହିଛି ଏନଫୋର୍ସମେଣ୍ଟ ଟିମ୍।
ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି, ଯିଏ ବିଡିଏ, ବିଏମସି, କମିଶନ ପୋଲିସର ମିଳିତ ଭାବେ ଆମେ ଆଜିର ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରଖିଛୁ ଏ ଆଇଏସ୍ବିଟିର ଡେଭଲପମେଣ୍ଟ ପାଇଁ। ଆଇଏସ୍ବିଟି ଡେଭଲପମେଣ୍ଟ ଭିତରେ ଯେତେ ଦୋକାନ ଅଛି ବା ଯେତେ ଏନକ୍ରୋଚ ଅଛି, ସବୁ ଯାକ ଆମେ ଆଜି ଖାଲି ଫେଜ୍ ମ୍ୟାନର ଆମର ଖାଲି କରି ଚାଲିଛୁ। ଆଜି ବି କିଛି ଏଭିକ୍ସନ ହେବ। ଆହୁରି 2 ଦିନ ଆମର ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମରେ ଆମେ ଏଭିକ୍ସନ କରିକିରି ପ୍ରାୟ ଖାଲି କରିଦେବୁ।
ବିଡିଏ, ବିଏମସି ଓ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିବା ପରେ କିଛି ବ୍ୟବସାୟୀଙ୍କ ସହ ହୋଇଥିଲା ଯୁକ୍ତିତର୍କ। ହେଲେ ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ସହ କିଛି ବ୍ୟବସାୟୀ ସମର୍ଥନ କରିବା ପରେ ଯୁଦ୍ଧକାଳୀନ ଭିତରେ ହୋଇଥିଲା ଉଚ୍ଛେଦ କାମ। କିନ୍ତୁ ଅସ୍ଥାୟୀ ବସଷ୍ଟାଣ୍ଡରେ ବ୍ୟବସାୟ ଲାଗି ଅନୁମତି ଏବଂ ଥଇଥାନ ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି କରିଛନ୍ତି।
ହାତ ହାଣ୍ଡି ଗୋଇଠା ମାରି ଭାଙ୍ଗିଦେଲା ସରକାର। ଏ ସରକାର ଅନ୍ଧ ସରକାର ଆଜ୍ଞା। ଆମକୁ ବଞ୍ଚିବା ପାଇଁ ସରକାର ନା ଆମକୁ ମାରିବା ପାଇଁ ସରକାର ଗଠନ ହେଇଛି? ସରକାରଟା କାହା ପାଇଁ? ଏ ସାଧାରଣ ଲୋକଙ୍କ ପାଇଁ ନା ବଡ଼ ବଡ଼ିଆ ଲୋକଙ୍କ ପାଇଁ? ଏ ଗରିବ ଗରିବମାନଙ୍କର ବଞ୍ଚିବାର ଅଧିକାର ନାହିଁ ତାହେଲେ କ'ଣ ପାଇଁ?
ଆପଣଙ୍କର କ'ଣ ଦୋକାନ ଥିଲା, କ'ଣ ଅସୁବିଧା?
ମୋର ଥିଲା ଆଜ୍ଞା, ସାମାନ୍ୟ ଚା ପାନ ଦୋକାନ ଥିଲା। ମୋ ପରିବାର 8 ଜଣ ପାଣି ଚଳୁଥିଲେ।
ମୋ ଗେଷ୍ଟ ହାଉସ୍ରେ ମୋର ବର୍ତ୍ତମାନ ବି ସାର୍ ଷ୍ଟାଟସ୍ କୋ ବି ଅଛି, ଷ୍ଟାଟସ୍ କୋ ରହିଛି ଏବଂ ମୋତେ ରିଆଲର୍ଟ କରିବା ପାଇଁ ମଧ୍ୟ କୋର୍ଟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମାନେ ଲିଖିତ ମୋର ବି ଅର୍ଡ଼ର ଗୋଟେ ହେଇଛି। କିନ୍ତୁ ଆଜି ଦୁଃଖ ଲାଗୁଛି କ'ଣ ଯେ ମୋତେ କିଛି ଜାଗା ବି ଦେଇନାହାନ୍ତି, କିନ୍ତୁ କହିଛନ୍ତି ଆମେ ଜାଗା ଦେବୁ ବୋଲି।
କେତେ କଷ୍ଟ ହେଉଛି ଗେଷ୍ଟ ହାଉସ୍ ଆପଣଙ୍କ?
ଆଜ୍ଞା, ଯେତେବେଳେ ସରକାରଙ୍କର ଗୋଟେ ଭଲ ଉନ୍ନତ କାର୍ଯ୍ୟ ଏଠି କରୁଛନ୍ତି, ଆମେ ତ ବିରୋଧ କରୁନୁ, ଆଗରୁ ବି ବିରୋଧ କରିନୁ। କିନ୍ତୁ ଆଜି ଆମେ କହିଲୁ, ସାର୍, ଆମକୁ ଟିକେ ଜାଗା ତ କହିଛନ୍ତି ଦେବେ ବୋଲି, ଦେଇ ଦେଇକି ଯଦି ଭାଙ୍ଗିଥାନ୍ତେ ଟିକେ ଭଲ ହୁଅନ୍ତା।
180 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟ 2022 ଜୁନ୍ ସୁଦ୍ଧା ସାରିବାକୁ ଟାର୍ଗେଟ ରହିଛି। 15 ଏକର ଜମିରେ ପରିବ୍ୟାପ୍ତ ଅତ୍ୟାଧୁନିକ ଟର୍ମିନାଲ ସୌର ଶକ୍ତିରେ ପରିଚାଳିତ ହେବ। ଫୁଡ କୋର୍ଟ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏକ୍ସଲାଇଟ୍ ଲାଗିବ। ଟର୍ମିନାଲରେ 200 ବସ୍ ଏବଂ 9 ଏକର ବିଶିଷ୍ଟ ସ୍ୱତନ୍ତ୍ର ପାର୍କିଂ ସ୍ଥଳରେ 500ରୁ ଅଧିକ ବସ୍ ରହିବାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।